ଭୁବନେଶ୍ୱର ଡୁମଡୁମା ଅଞ୍ଚଳରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାଂସଦ ଅପରାଜିତା ନିଜେ ଅଞ୍ଚଳରେ ରହିଥିବା ମଇଳା ସଫା କରିବା ସହିତ ଅଞ୍ଚଳବାସୀଙ୍କୁ ନିଜ ଅଞ୍ଚଳ ସଫା ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଅଞ୍ଚଳ ସ୍ୱଚ୍ଛ ହେଲେ ରାଜ୍ୟ ହେବ ସ୍ୱଚ୍ଛ, ରାଜ୍ୟ ସ୍ୱଚ୍ଛ ହେଲେ ଦେଶ ସ୍ୱଚ୍ଛ ରହିବ ବୋଲି ସେ କହିଛନ୍ତି। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ହୋଇଥିବା ବେଳେ ଏହା ତାଙ୍କ ପାଇଁ ଏକ ଉପହାର ବୋଲି ସାଂସଦ କହିଛନ୍ତି। ଡୁମଡୁମା ଅଞ୍ଚଳରେ ସ୍ୱଚ୍ଛତା ପାଇଁ ସେ ବିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିଥିବା କହିଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନ କେବଳ ଏହି ସପ୍ତାହ ନୁହେଁ, ବରଂ ବର୍ଷ ସାରା ଚାଲୁ ରହିବ ବୋଲି ଏହି ଅବସରରେ କହିଥିଲେ ଅପରାଜିତା। କାର୍ଯ୍ୟକ୍ରମରେ ସାଂସଦ ଅପରାଜିତାଙ୍କ ସହିତ ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ଅଭିନେତ୍ରୀ ଅନୁ ଚୌଧୁରୀ, ବିଦୁସ୍ମିତା ପ୍ରମୁଖ ଯୋଗ ଦେଇଥିଲେ।
ଦଳ ମତ ନିର୍ବିଶେଷରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମେ ନିଜର ସହରକୁ, ନିଜର ଭୁବନେଶ୍ୱରକୁ ସୁନ୍ଦର କରିବାକୁ ଚାହୁଁଛୁ, ସ୍ୱଚ୍ଛ କରିବାକୁ ଚାହୁଁଛୁ। ମୁଁ ଜଣାଇବାକୁ ଚାହେଁ, ସୂଚିତ କରିବାକୁ ଚାହେଁ ଯେ ଏଇ ଯେ ସ୍ୱଚ୍ଛତା ଅଭିଯାନ, ଏଇଟା ଗୋଟେ ପିପୁଲ୍ସ ମୁଭମେଣ୍ଟ ହେବାକୁ ଯାଉଛି ଭୁବନେଶ୍ୱର ସାରା।
କେବଳ ଏଇଟା ଗୋଟେ ଦିନ କି 2 ଦିନ କ୍ୟାମ୍ପେନ୍ ନୁହେଁ। ଆପଣ ଏଇଲେ ଶୁଣିଲେ, ଏଇଟା 365 ଦିନର କାମ। ସୋ 365 ଦିନ ଭିତରେ ଆମେ ନିଜେ ବି ସଜାଗ ହେବା ଯେ ଆମ ଘର ପାଖରେ ଯେତିକି ପରିବେଶକୁ ଆମେ ସନ୍ତୁଳନ ଭାବରେ ନ ରଖିପାରିବା, ସେଟା କେବେ ରହିବନି। ତ ଏଇ ବାର୍ତ୍ତାଟା ସମସ୍ତେ ଘରେ ଘରେ ନିଜେ ଆରମ୍ଭ କରନ୍ତୁ, ମୋର ସମସ୍ତଙ୍କୁ ଅନୁରୋଧ।
ଆମେ ନିଶ୍ଚୟ ଚାହୁଁଛୁ ସମସ୍ତେ କି ଆମର ପରିବେଶ ସଫା ରହୁ। ଏ କାମ କେବଳ ଡୁମଡୁମା ନୁହଁ, ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ବୁଲିକି ଆମେ କରୁଛୁ।